ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି 16 ତାରିଖ। ଆଉ ମୁଁ ଏବେ ମାଷ୍ଟରକାଣ୍ଟିନ୍ ଷ୍ଟେସନର ପାର୍କିଂରେ ଅଛି। ଆଉ ଏକ୍ଜାମ୍ ଅଛି ରେଲୱେର ଜେଇ, ମାନେ RRB ଜେଇ ଅଛି। କିନ୍ତୁ ଘଟଣା ହେଉଛି ଏହା କି ଟ୍ରେନ୍ ଲେଟ୍ ଅଛି ଏକା। 6ଟା 15 ଟ୍ରେନ୍ ଥିଲା, ଏକ 7:30 ଟ୍ରେନ୍ ଦେଖାଉଛି ସେଇ ଟ୍ରେନ୍। ତ ସେଣ୍ଟର ମୁଁ ପକେଇଥିଲି ଭୁବନେଶ୍ୱର, କଟକରେ। ଥାର୍ଡ଼ ଅପସନ୍ ଦେଇଥିଲି ବ୍ରହ୍ମପୁର। ମୋର ବ୍ରହ୍ମପୁର ଯାଇ ଷ୍ଟେସନ୍ ପଡ଼ିଯାଇଛି, ଏ ଷ୍ଟେସନ୍ ସେଣ୍ଟର ପଡ଼ିଯାଇଛି। ଆଉ ବ୍ରହ୍ମପୁର ସେଣ୍ଟର ପଡ଼ିଛି, ଯିବା ବ୍ରହ୍ମପୁର ଯିବା। ଆଉ ଜଲ୍ଦି ବାହାରିକି ଆସି ଲାଭ ନାହିଁ, ଟ୍ରେନ୍ ଘଣ୍ଟାଏ ଲେଟ୍। ମୁଁ ଭାବୁଛି ରିପୋର୍ଟିଂ ଟାଇମ୍ ପରେ ଯଦି ଟ୍ରେନ୍ ପହଞ୍ଚିଲା, ସରିଗଲା। ଆଉ ଜୟ ଜଗନ୍ନାଥ।
କିଛି ସମୟ ମଧ୍ୟରେ ସୁପରଫାଷ୍ଟ ଏକ୍ସପ୍ରେସ ଯାହା Superfast Express.
A few moments later.
85255 Berhampur Visakhapatnam.
ସମ୍ପଟି ପକେଇଦେବ। ଏ ଜିନିଷ ଦେଖିଲି, ତିନି ମାଙ୍କଡ଼, ଜଣେ ଫୋନ୍ ଦେଖୁଛି। ସେ ସେପଟୁ ଏପଟକୁ ଯିବା ପାଇଁ ଗୋଟେ ଫୁଟ୍ ଓଭର ବ୍ରିଜ୍ ହେଇଛି, ଏଟା ଖଲିକୋଟ କଲେଜ। ଜୟ ଜଗନ୍ନାଥ। ଭାଇ, କ'ଣ କହିବ? ଆମ ଷ୍ଟାର ଲୋକ ଅଛନ୍ତି ଏଇଠି।
ନାଇଁ, କିଛି କୁହା କୁହି ନାହିଁ ଆଜ୍ଞା, ଚାହା ପିଇକି RRB ପରୀକ୍ଷା ଦେବା।
ଏକ୍ଜାମ୍ ସେଣ୍ଟର। ଏକ୍ଜାମ୍ ସରିଲା ଭାଇ। ଏକ୍ଜାମ୍ ସରିବାର ଥିଲା 2ଟା 15ରେ, କିନ୍ତୁ ସରିଲା କେତେବେଳେ? 2ଟା 45 ସରିଲା। ସର୍ଭର ଡାଉନ୍ ଥିଲା। କିନ୍ତୁ ଯେଉଁ ରେଟ୍ରେ ସେ ସର୍ଚ୍ଚ କଲେ, ମାନେ ବମ୍ ଖୋଜିଲେ ମଧ୍ୟରୁ, ମାନେ ଯେମିତି ଚେକିଂ କଲେ, ମୋତେ ହାତ ଗୋଡ଼
ତସ୍କରୀ ଲୋଇବାରୁ ମୁଁ ଆସିଛି।
One eternity later.
1 million zillion jillion dillion cotillion times later.
ବର୍ତ୍ତମାନ ଗାଡ଼ି ସଂଖ୍ୟା XYZ, ଏଇ ଯାହା ଲେଖା ହେଇଛି, ଯାହା ପଛରେ ଲେଖା ହେଇଛି, ସିକନ୍ଦରା ଏକ୍ସପ୍ରେସରେ ଆମେ ଆସିଲୁ।
ଅଲରେଡ଼ି
ଫାଇନାଲି ଭୁବନେଶ୍ୱରରେ ପହଞ୍ଚିଲୁ।
ରାତି 4:30 ଉଠିଥିଲୁ, ଏବେ ପହଞ୍ଚିଲୁ ଭୁବନେଶ୍ୱରରେ। କାମ ଖତମ। ଏକ୍ଜାମ୍ ଯାହା ହେଲା ଛାଡ଼, କିନ୍ତୁ ଭୁବନେଶ୍ୱରରେ ପହଞ୍ଚିଗଲୁ। ଯାହା କ'ଣ ଦାନା ଟିକେ ବାଡ଼େଇ ଦେବୁ।
ଆଉ ଜଣେ ମାଉସୀ ଆମର ତେଲୁଗୁ ଥିଲେ, ଏପଟେ ଆନ୍ନା ରାକୁନାଡୁ, ଏପଟେ କାଡୁ କାଡୁ ହେଲେ ଯୋଉ ମୁଣ୍ଡ ଖରାପ ହେଇଗଲା।
ଭାଇ, ଭିଡ଼ ଭିଡ଼ ହେଇଛି ଭାଇ।
ଭାଇ, ପୁରା ସମୁଦ୍ରର ଲହରୀ ଭଳିଆ ଭିଡ଼। ଉପରକୁ ଦେଖି ଚାଲ।
ଅନ୍ଧାର, କିଛି ଦେଖାଯାଉନି। ପୁଣି ଦେଖା ହେବ ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।